ବାଇକ୍ ସହ ଜିଅନ୍ତା ଜଳିଗଲେ ଚାଳକ, ସାଙ୍ଗରେ ଥିବା ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୁଳ ସମଲ ଥାନା ଅନ୍ତର୍ଗତ 47 ନମ୍ବର ଜାତୀୟ ରାଜପଥ ସମାକୋଇ ବ୍ରିଜ ଉପରେ। ଜୀବନ୍ତ ଦଗ୍ଧ ହୋଇଯାଇଥିବା ବ୍ୟକ୍ତି ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ। ଗୁରୁତର ଯୁବକର ପରିଚୟ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ ପୋଲିସ। ଗତକାଲି ଖମାର ପଟୁ ପିତିରି ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ବାଇକ୍ଟିକୁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସେଥିରେ ସାଥୀ ଆରୋହୀ ରାସ୍ତା ଉପରେ ଛିଟିକି ପଡ଼ିଥିବା ବେଳେ ଚାଳକ ଜଣକ ବାଇକ୍ ସହିତ ଜିଅନ୍ତା ଜଳିଯାଇଥିଲେ। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ସକାଳେ ସମଲ ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ତ ବାଇକ୍ ସହିତ ଜୀବନ୍ତ ଜଳିଯାଇଛନ୍ତି ବାଇକ୍ ଚାଳକ। ସମଲ ଥାନା ବୁରୁକୁନା ଛକରେ ଏମିତି ଗୋଟିଏ ଦୁର୍ଘଟଣା ଘଟିଛି ଏବଂ 200 ମିଟର ପର୍ଯ୍ୟନ୍ତ ବାଇକ୍ଟିକୁ ଘୋଷାଡ଼ି ନେଇଥିଲା ଅଜଣା ଗାଡ଼ି। ଫଳସ୍ୱରୂପ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବାଇକ୍ ଚାଳକ, ଯିଏ ବାଇକ୍ ଚଲାଉଥିଲେ, ଏବଂ ଯିଏ ପଛରେ ବସିଥିଲେ ସାଥୀ ଆରୋହୀ, ସିଏ ବାଟରେ ଖସି ପଡ଼ିଥିଲେ। ସେ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଇଏ ସମଲ ଥାନା ଅଞ୍ଚଳରେ ଏଭଳି ଗୋଟିଏ ଅଘଟଣ ଘଟିଛି ଏବଂ ଏତେ ଭୟାନକ ଅଘଟଣ ଘଟିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ବାଇକ୍ଟି ଜଳିଯାଉଛି ଏବଂ ବାଇକ୍କୁ ଧକ୍କା ଦେବା ପରେ ବାଇକ୍ଟିକୁ 200 ମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ନେଇଥିଲା ଗାଡ଼ିଟି। ଫଳସ୍ୱରୂପ ଗାଡ଼ିଟି ଜଳିଯାଇଥିଲା ଏବଂ ବାଇକ୍ ଆରୋହୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତାଙ୍କର ପରିଚୟ ମଧ୍ୟ ମିଳିଛି, କିନ୍ତୁ ଯିଏ ଗୁରୁତର ରହିଛନ୍ତି ତାଙ୍କର ପରିଚୟ ପର୍ଯ୍ୟନ୍ତ ମିଳିପାରିନାହିଁ। ଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଆଗକୁ କିଭଳି ଭାବରେ ଇନଭେଷ୍ଟିଗେସନ ବଢ଼ିବ, ଅର୍ଥାତ୍ କେଉଁଭଳି ସ୍ଥିତିରେ ଏମିତି ଗୋଟିଏ ଦୁର୍ଘଟଣା ଘଟିଗଲା, କେମିତି ବାଇକ୍କୁ ଧକ୍କା ଦେଲା ଗାଡ଼ିଟି, କେମିତି 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଯାଞ୍ଚ ହେଉଛି। ସମଲ ଥାନା ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ତ ଗୁରୁତର ଯିଏ ଅଛନ୍ତି ସେ ଖମାର ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏ ଚିତ୍ର, ଦୁର୍ଘଟଣା ପରର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ବାଇକ୍ଟି ସମ୍ପୂର୍ଣ୍ଣ ଜଳି ପଡ଼ିଯାଇଛି। ଏବଂ ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ, ଆପଣ ଅନ୍ଦାଜା ଲଗାଇ ପାରୁଥିବେ ଯେ କେତେ ଭୟାନକ ଘଟଣା ବା ଭୟାନକ ସମୟ ଘଟିଥିବ ସେ ସମୟରେ, ଯେତେବେଳେ ବାଇକ୍ଟିକୁ କାର୍ଟି ଘୋଷାଡ଼ି ନେଇକି ପଳାଇଥିଲା 200 ମିଟର ପର୍ଯ୍ୟନ୍ତ ଏବଂ ବାଇକ୍ ଆରୋହୀ ସେଇ ବାଇକ୍ ସହିତ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ପଳାଇଥିଲେ। ବାଇକ୍ଟି ଜଳି ଯାଇଥିଲା ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବାଇକ୍ ଆରୋହୀ।